ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ, ବିଜୁ ଜନତା ଦଳର ୨୪ତମପ୍ରତିଷ୍ଠା ଦିବସରେ ବିଧାୟକଙ୍କ ଆହ୍ୱାନ। ରାଜନୀତି ହିଁ ଦୁର୍ନୀତିର ଉତ୍ସ, ଏଭଳି ପାରମ୍ପରିକ ଧାରଣାକୁ ବଦଳାଇବାକୁ ଆରମ୍ଭରୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ତଥା ଦୀର୍ଘ ୨୨ ବର୍ଷ ଧରି ରାଜ୍ୟ ଶାସନର କର୍ଣ୍ଣଧାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିର ମଙ୍ଗ ସମ୍ଭାଳୁ ସମ୍ଭାଳୁ ଏହି ଦୁର୍ନୀତି ନିର୍ମୂଳ ଅଭିଯାନରେ କେତେ ଯେ ମହାରଥୀ, ମନ୍ତ୍ରୀ, ନେତା ଓ ତୁଙ୍ଗ ପ୍ରଶାସକଙ୍କୁ କ୍ଷମତାରୁ ବିଦାୟ ନେବାକୁ ପଡ଼ିଛି, ତାହା ରାଜ୍ୟବାସୀ ଜାଣନ୍ତି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ ବୋଲି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ବିଜୁ ଜନତା ଦଳର ୨୪ତମପ୍ରତିଷ୍ଠା ଦିବସରେ ସଭାପତି ପଦରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏପର୍ଯ୍ୟନ୍ତ ବିଜେଡି ଶାସନର ମୂଳମନ୍ତ୍ର ଅଛି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, ଲୋକ ଅଭିମୁଖୀ ଶାସନ, ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅସୁମାରୀ କଲ୍ୟାଣକାରୀ ଯୋଜନା ଏବଂ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଦୃଢ଼ ପଦକ୍ଷେପ ଯୋଗୁଁ ହିଁ ଜନସାଧାରଣଙ୍କର ଲଗାତାର ସମର୍ଥନ ପାଇ ଆସିଛି ବିଜେଡି ସରକାର ବୋଲି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆଦର୍ଶ ଭିତ୍ତିରେ ଓଡ଼ିଶାକୁ ମିଳିପାରିଛି ଏକ ସନ୍ଥ ଓ ସ୍ଥିର ଶାସନ ଗତ ୨ ଦଶନ୍ଧିରୁ ଅଧିକ ସମୟ ପର୍ଯ୍ୟନ୍ତ ବୋଲି ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଭୂପତି ଚରଣ ମିର୍ଦ୍ଧା, ଟାଉନ ସଭାପତି ସୁରଜିତ ଘୋଷ, ମହିଳା ନେତ୍ରୀ ବିନ୍ଦୁବାଲା ନନ୍ଦୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ କୁମାର ପ୍ରଧାନ, ଅନାଦି ଦାସ, ଆରତୀ ଦାସ, ମାନସ କୁମାର ଜେନା, ମଧୁସୂଦନ ସେନାପତି, ସଞ୍ଜିତା ସେନାପତି, ଦିଲ୍ଲୀପ ସାମଲ, ମନୀନ୍ଦ୍ର ଧର, ସନ୍ତୋଷ ଦାସ ମହାପାତ୍ର, ଗିରିଜାଶଙ୍କର ମହାନ୍ତି, ସଞ୍ଜୀବ କୁମାର ପାଲ, ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ବିଜେଡି ନେତା ଅଜୟ ସାମଲ, ଗୋବିନ୍ଦ ସାହୁ ପ୍ରମୁଖ ବହୁ ବିଜେଡି ନେତା ବକ୍ତବ୍ୟ ରଖିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।